ତଲସରା ନିର୍ବାଚନ ମଣ୍ଡଳୀରେ କିଛି ମାସ ହେଲା ବିଜେଡିରେ ଲାଗି ରହିଛି ଆନ୍ତର୍ଦ୍ୱନ୍ଦ୍ୱ, ଯାହା ବର୍ତ୍ତମାନ ସ୍ପଷ୍ଟ ଭାବେ ଲୋକଲୋଚନ ହୋଇଛି। ଗତ କିଛି ଦିନ ତଳେ ବଡ଼ଗାଁଠାରେ ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ କାର୍ଯ୍ୟକ୍ରମକୁ ବଡ଼ଗାଁ ଜିଲ୍ଲା ପରିଷଦ ଅମୟ ପ୍ରଧାନଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ଅମୟଙ୍କ ସମର୍ଥକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଜିଲ୍ଲା ବିଜେଡିର ଏହି କାର୍ଯ୍ୟକଳାପକୁ ବିରୋଧ କରୁଥିବା ଗୋଷ୍ଠୀ ପ୍ରଥମେ ବାଲିଶଙ୍କରାଠାରେ ଏକ କାର୍ଯ୍ୟକ୍ରମ କରି ଏକଜୁଟ ହେବା ସହ ଆଗାମୀ ଦିନରେ ଦଳରେ ଗତ ନିର୍ବାଚନ ସମୟରୁ ଲାଗି ରହିଥିବା ବିବାଦ ଦୂର କରିବା ପାଇଁ ସ୍ଥିର ହୋଇଥିଲା ବେଳେ ଗତକାଲି ବଡ଼ଗାଁ କଲେଜ ପଡ଼ିଆଠାରେ ବଡ଼ଗାଁ ଜିଲ୍ଲା ପରିଷଦ ଅମୀୟ ପ୍ରଧାନ ସଭାପତିତ୍ୱରେ ଏକ କର୍ମୀ ସମ୍ମିଳନୀ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତଲସରା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବାଲିଶଙ୍କରା ବ୍ଲକ ଉପାଧ୍ୟକ୍ଷ ପୀତାମ୍ବର ଶେଖର ଦେଓ, ବରିଷ୍ଠ ନେତା ରାମପ୍ରସାଦ ପୁରୋହିତ, ସିବିଲ ନାୟକ, ମନୋଜ ପଟେଲ, ଅନିଲ ବେହେରା, ଶିଶିର ସାହୁ, ଏମଡି ଜାମିଲ, ଫୁଲବାରୀ ସରପଞ୍ଚ ଯୋଗେନ୍ଦ୍ର କିଷାନ, ଭୋଇପାଲି ସରପଞ୍ଚ ମହେଶ୍ୱର ବରିହା, ଟିକିଲିପଡ଼ା ସରପଞ୍ଚ ଧନେଶ୍ୱର କିଷାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ସତ୍ୟନାରାୟଣ ନାୟକ ପରିଚାଳନା କରିଥିଲେ। ବଡ଼ଗାଁ ଯୁବ ସଂଗଠକ କେଶବ କର୍ଶେଲ ଓ ଅମୀୟ ପ୍ରଧାନଙ୍କ ନେତୃତ୍ୱରେ 25 ଜଣ ବିଜେଡିରେ ମିଶିଥିଲେ। ଆଗାମୀ ଦିନରେ ତଲସରା ବିଜେଡିକୁ ମଜବୁତ କରିବା ସହ ଜଣେ ଭୂୟାଁ ପ୍ରାର୍ଥୀ କରି ଆଗାମୀ ଦିନରେ ବିଜେଡିକୁ ବିଜୟ କରିବା ପାଇଁ ମତ ପ୍ରକାଶ ପାଇଥିଲା। Bureau report, Odisha Voice 24।